ମର୍ଣ୍ଣିଂ। ଆମେ ଏବେ ଜିମ୍ ଆସିଯାଇଛୁ। ଜିମ୍ରେ ଏବେ ଆମର ୱାର୍କଆଉଟ୍ ଚାଲିଛି। ସବୁଦିନ ନିତିଦିନିଆ ଆମର ୱାର୍କଆଉଟ୍, ନିତିଦିନ ଆମେ ୱାର୍କଆଉଟ୍ ହିଁ କରୁ। ତ ଆଜି କିଛି ଖାସ୍ କରୁଛୁ ଲେଗ୍ ଏକ୍ସରସାଇଜ୍। ତାପରେ ଆଜିର ରୁଟିନ୍ରେ ଯାହା ଯାହା ଅଛି ଆମେ ସେଇ ରୁଟିନ୍ ଗୁଡ଼ା କରିବୁ। ଏଇ ଏବେ ଦେଖନ୍ତୁ, ସିଏ କରୁଛି ଏବେ ଲେଗ୍। ଆଉ ଲେଗ୍ରେ ଆମର ଏଇଟା ସେକେଣ୍ଡ ଏକ୍ସରସାଇଜ୍ ଚାଲିଛି। ତାପରେ ବାକି ଅଛି ଅଲଗା ଏକ୍ସରସାଇଜ୍ କରିବା ପାଇଁ। ଆଉ ଇଏ ହେଉଛି ଆମ ଜିମ୍, କେଷ୍ଟପୁର ଆମ ଏ ଜିମ୍।
ଏବେ ଚାଲିଲୁ ଟିକେ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କରେ କାମ ସାରିକି ଫେରିବୁ। ଆଉ ବ୍ୟାଙ୍କରେ ଟିକେ କାମ ଅଛି। ଆଉ ସେ ଯାଇଥିଲେ ହସ୍ପିଟାଲ, ହସ୍ପିଟାଲରୁ ଏବେ ଆସିଲେ। ଆଉ ଆସିକି କହିଲେ ବାହାରେ ଯିବା ବ୍ୟାଙ୍କ। ବ୍ୟାଙ୍କରେ ଆସିଲା ପରେ କାମ ଅଛି, କାମ ସରିଲା ପରେ ସବୁ। ଆଜି ଯେହେତୁ ଏକାଦଶୀ ଅଛି, ଏକାଦଶୀରେ ତ ନିଷେଧ ହୁଏ ପାଣି ଖାଇବା ସବୁ। ମୁଁ ବଟ୍ ଟିକେ ପାଣି ପିଏ। ଆଜି ଆମ ଦୁଇ ଜଣଙ୍କର ଏକାଦଶୀ। ଆଉ ବ୍ୟାଙ୍କ କାମ ସରିଲା ପରେ ଗୋଟେ ମନ୍ଦିର ଯିବୁ, ପୂଜା ଅଛି। ସକାଳେ ଯାଇଥିଲୁ, ଆଜି ସୋମବାର ଯେହେତୁ ସକାଳେ ଯାଇଥିଲୁ, ପୂଜା କରିକି ଆସିଛୁ। ଆଉ ଜିମ୍ରୁ ଫେରିଲା ପରେ ଗାଧା ପାଧା କରିକି ଯାଇଥିଲୁ, ପୂଜା କରିକି ଆସିଲୁ। ଯିବା ବ୍ୟାଙ୍କ କାମ ସରିଲା ପରେ ମନ୍ଦିର ଯିବା। ମନ୍ଦିର ଗଲେ ଦେଖିବି କେଉଁ ମନ୍ଦିର ଯାଇଥିଲି, ସେଇଟା ପୂଜା କରିକି। আজকে যেহেতু একাদশী আছে, আমি ସରି ବେଙ୍ଗଲୀରେ କହିଦେଲି। ଏଠି ଆମେ ଯେହେତୁ ଆଜି ଏକାଦଶୀ ଅଛି, ଆସିଛି ମନ୍ଦିର, ଟିକେ ମନ୍ଦିର ପରିଦର୍ଶନ କରିବୁ, ପୂଜା ଟିକେ କରିବୁ, ଯିବୁ। ଇସ୍କନ ଆସିଛୁ, କୋଲକାତାର ଇସ୍କନ।
ଦେଖିନାହାନ୍ତି।
ଏଠି କଥା ହେବାକୁ ମନା କରିଛନ୍ତି, ମୁଁ କଥା ବି ହେଇପାରୁନି। ଷ୍ଟୋର। ଏ ସପ୍କୁ ଆସିଛୁ, ଇସ୍କନର ଗୋଟେ ସପ୍। ଇସ୍କନ ସପ୍ରୁ କ'ଣ କ'ଣ ନେଲୁ ଗଲେ ଦେଖେଇବି ଘରେ। ରାଧେ ରାଧେ, ରାଧେ ରାଧେ। ବହୁତ କିଛି ମିଳୁଛି ଜିନିଷ, ଅର୍ଗାନିକ୍ ମିଳୁଛି। ଏଠି ସବୁ ଧୂପ ଅଛି।
ପେମେଣ୍ଟ କରୁଛୁ?
ହୁଁ, କରିଦିଅ ପେମେଣ୍ଟ। ଆଉ କ'ଣ, ଆଉ କେବେ ଆସିଲେ ଦେଖିବ। ତାପରେ ଆସିକି ମିଠା ଟିକେ କିଣିଲି ମୋ କାହ୍ନା ପାଇଁ। ଆଜି ତ ଏକାଦଶୀ, ମୁଁ କିଛି ଖାଇବିନି, ମୋ କାହ୍ନା ପାଇଁ ଟିକେ କିଣିଲି।
ଆମେ ଆଜି ବେଶୀ ପହଞ୍ଚିଗଲୁ ବିର୍ଲା ମନ୍ଦିରରେ। ଇସ୍କନ ଯାତ୍ରା ଶେଷ, ଏବେ ବିର୍ଲା ମନ୍ଦିରକୁ ଆସିଛୁ। ଏଇଟା ହେଉଛି ବିର୍ଲା ମନ୍ଦିର। ଇସ୍କନଠୁ ହାଫ୍ କିଲୋମିଟର ହବ।
ବାଲିଗଞ୍ଜରେ ଏଇଟା, କଲିକତାର ବାଲିଗଞ୍ଜରେ ଏଇଟା ବିର୍ଲା ମନ୍ଦିର।
ଚାଲ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଣ୍ଡ ଦେଖିବା। ଚପଲ କୋଉଠି ରଖିବା? ସରି। ଆମେ ଆଜି ବେଶୀ ପହଞ୍ଚିଗଲୁ ବିର୍ଲା ମନ୍ଦିରରେ। ଇସ୍କନ ଯାତ୍ରା ଶେଷ, ଏବେ ବିର୍ଲା ମନ୍ଦିରକୁ ଆସିଛୁ। ଏଇଟା ହେଉଛି ବିର୍ଲା ମନ୍ଦିର। ଇସ୍କନଠୁ ହାଫ୍ କିଲୋମିଟର ହବ।
ବାଲିଗଞ୍ଜରେ ଏଇଟା, କଲିକତାର ବାଲିଗଞ୍ଜରେ ଏଇଟା ବିର୍ଲା ମନ୍ଦିର।
ଚାଲ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଣ୍ଡ ଦେଖିବା। ଚପଲ କୋଉଠି ରଖିବା? ସରି।
ସୋନାର ବାଂଲା। ଯଦି ଆପଣମାନେ କେବେ କୋଲକାତା ଆସନ୍ତି, ତାହେଲେ ITC ସୋନାର ବାଂଲାକୁ ନିଶ୍ଚୟ ଆସିବେ।
ଏବେ ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି। ବିର୍ଲା ମନ୍ଦିର ତ ଭିତରେ ଆଲାଉ ନଥିଲା ଫୋନ୍, ଆଉ ବାହାରୁ ଅଳ୍ପ ଉଠେଇଛି। ଏବେ ଯାଉଛୁ ଘରକୁ।
ସୋନାର ବାଂଲା। ଯଦି ଆପଣମାନେ କେବେ କୋଲକାତା ଆସନ୍ତି, ତାହେଲେ ITC ସୋନାର ବାଂଲାକୁ ନିଶ୍ଚୟ ଆସିବେ।
ଏବେ ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି। ବିର୍ଲା ମନ୍ଦିର ତ ଭିତରେ ଆଲାଉ ନଥିଲା ଫୋନ୍, ଆଉ ବାହାରୁ ଅଳ୍ପ ଉଠେଇଛି। ଏବେ ଯାଉଛୁ ଘରକୁ।
ସୋନାର ବାଂଲା। ଯଦି ଆପଣମାନେ କେବେ କୋଲକାତା ଆସନ୍ତି, ତାହେଲେ ITC ସୋନାର ବାଂଲାକୁ ନିଶ୍ଚୟ ଆସିବେ।
ଏବେ ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି। ବିର୍ଲା ମନ୍ଦିର ତ ଭିତରେ ଆଲାଉ ନଥିଲା ଫୋନ୍, ଆଉ ବାହାରୁ ଅଳ୍ପ ଉଠେଇଛି। ଏବେ ଯାଉଛୁ ଘରକୁ।
ସୋନାର ବାଂଲା। ଯଦି ଆପଣମାନେ କେବେ କୋଲକାତା ଆସନ୍ତି, ତାହେଲେ ITC ସୋନାର ବାଂଲାକୁ ନିଶ୍ଚୟ ଆସିବେ।
ଏବେ ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି। ବିର୍ଲା ମନ୍ଦିର ତ ଭିତରେ ଆଲାଉ ନଥିଲା ଫୋନ୍, ଆଉ ବାହାରୁ ଅଳ୍ପ ଉଠେଇଛି। ଏବେ ଯାଉଛୁ ଘରକୁ।
ସୋନାର ବାଂଲା। ଯଦି ଆପଣମାନେ କେବେ କୋଲକାତା ଆସନ୍ତି, ତାହେଲେ ITC ସୋନାର ବାଂଲାକୁ ନିଶ୍ଚୟ ଆସିବେ।
ଏବେ ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି। ବିର୍ଲା ମନ୍ଦିର ତ ଭିତରେ ଆଲାଉ ନଥିଲା ଫୋନ୍, ଆଉ ବାହାରୁ ଅଳ୍ପ ଉଠେଇଛି। ଏବେ ଯାଉଛୁ ଘରକୁ।
ଇଏ ହେଉଛି ଆମ କଲିକତାର ସବୁଠୁ ବଡ଼ ହୋଟେଲ ITC ସୋନାର ବାଂଲା। ଇଣ୍ଡିଆର ସବୁଠୁ ଏରିଆ ୱାଇଜ୍ ଆଉ ରୁମ୍ ୱାଇଜ୍ ସବୁଠୁ ବଡ଼ କୋଲକାତା ITC ସୋନାର ବାଂଲା। ଯଦି ଆପଣମାନେ କେବେ କୋଲକାତା ଆସନ୍ତି, ତାହେଲେ ITC ସୋନାର ବାଂଲାକୁ ନିଶ୍ଚୟ ଆସିବେ।
ଏବେ ଯାଉଛୁ।
ଇଏ ହେଉଛି ଦେଖନ୍ତୁ ITC ସୋନାର ବାଂଲା। ଆ ଭିତରେ ମୋଟାମୋଟି 5000 ରୁମ୍ ଅଛି, 5000 ରୁମ୍ ଅଛି। ଏଥିରେ ଆପଣ ସପିଂ କରିପାରିବେ, ମିନି ସପିଂ ମଲ୍ ଅଛି।
ତାପରେ ବାହାଘର ଭେନ୍ୟୁ ବି ଅଛି। ଇଏ ହେଉଛି ITC Sonar Bangla.